ଧନ୍ୟବାଦ ଦିଏ ଆଉ ମଞ୍ଚ ମଧ୍ୟରେ ଥିବା ଆମମାନଙ୍କର ପାଳକ ମହାଶୟମାନଙ୍କୁ ମଧ୍ୟ ହୃଦୟ ସହିତ ନମସ୍କାର ଓ କୃତଜ୍ଞତା ଜ୍ଞାପନ କରୁଅଛି। ଆଉ ପ୍ରଭୁଙ୍କ ଦାସଙ୍କର ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ପ୍ରଭୁଙ୍କର ଦାସ ଉଦ୍ଦେଶ୍ୟରେ ଏହି ସୁନ୍ଦର ସମାବେଶ ସେମାନେ କରିଛନ୍ତି ଆଉ ଆମମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୋତେ 5 ମିନିଟ୍ ସମୟ ଦିଆଯାଇଛି। ମୁଁ 5 ମିନିଟ୍ ସମୟରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ, 1999 ମସିହାରେ କେନ୍ଦୁଝର ଜିଲ୍ଲାରେ ଆମମାନଙ୍କର ଅଷ୍ଟ୍ରେଲିଆର ମିଶନାରୀ ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ଦୁଇଟା ପୁଅକୁ ସେମାନେ ଜୀବନ୍ତ ଭାବେ ଜଳାଇ ଦେଇଥିଲେ। ଆଉ ଅଳ୍ପ ଦିନ ତଳେ ତାଙ୍କର ଗୋଟିଏ ମୁଭି ରିଲିଜ ହେଇଥିଲା। ଆଉ ସେ ସ୍ଥାନର ଲୋକମାନଙ୍କୁ ସେମାନେ କହୁଥିଲେ ଯେ ଗ୍ରାମ ଷ୍ଟେନସ୍ ମରିଗଲା ପରେ ତାଙ୍କର ଗୋଟିଏ ମୁଭି ରିଲିଜ ହେଲା। ମାତ୍ର ସେଇ ସ୍ଥାନର ଅଧିବାସୀମାନେ, ସେଇ ସ୍ଥାନର ଲୋକମାନେ ସେମାନେ କହିଲେ ଯେ ଗ୍ରାମ ଷ୍ଟେନସ୍ ମରିନାହାନ୍ତି, ଗ୍ରାମ ଷ୍ଟେନସ୍ ଆଜି ମଧ୍ୟ ଆମମାନଙ୍କ ହୃଦୟରେ ଜୀବିତ ଅଛନ୍ତି। ହାଲେଲୁୟା। ଗ୍ରାମ ଷ୍ଟେନସ୍ ଯୋଉ ପ୍ରକାର ଭାବେ କାର୍ଯ୍ୟ କରି ଯାଇଛନ୍ତି, ସେ କେବେ ହେଲେ ମଧ୍ୟ ଆମମାନଙ୍କ ହୃଦୟରୁ ସେ ମରିବେ ନାହିଁ। ତାଙ୍କ ସେବା ମରିବ ନାହିଁ, ତାଙ୍କର ଯୋଉ କାର୍ଯ୍ୟ କରିଛନ୍ତି ତାହା ମରିବ ନାହିଁ। ସେଇ ପ୍ରକାର ପ୍ରଭୁଙ୍କର ଦାସ ପାଳକ ଯିହୋଶୂୟ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି। ତାଙ୍କୁ ଦେଖିଲେ ଆଜ୍ଞା ପ୍ରେଜ ଦ ଲର୍ଡ, ଆଜ୍ଞା ହାଲେଲୁୟା ଆମେ କହିପାରିବା ନାହିଁ। ମାତ୍ର ସେ ଯୋଉ ପ୍ରକାର ସେବା ଆମମାନଙ୍କର ଓଡ଼ିଶାରେ, ଆନ୍ଧ୍ରାରେ ଆମମାନଙ୍କ ମଧ୍ୟରେ କରିଯାଇଛନ୍ତି, ତାହା ଚିର ସ୍ମରଣୀୟ ଅଟେ। ହାଲେଲୁୟା। ସେ ସେଇ ପ୍ରକାର ସେବା କାର୍ଯ୍ୟ ଆମମାନଙ୍କ ମଧ୍ୟରେ କରିଯାଇଅଛନ୍ତି। ଏହା ଆମମାନଙ୍କ ପାଇଁ ଗୋଟେ ଦୁଃଖର ସଭା ନୁହେଁ, ଏହା ଆମମାନଙ୍କ ପାଇଁ ଗୋଟେ ସାନ୍ତ୍ୱନାର ସଭା, ପରମେଶ୍ୱରଙ୍କର ଗୌରବ ଓ ପ୍ରଶଂସାର ଗୋଟେ ସେବା ଅଟେ। ମୁଁ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କୁ ପଢି ଉତ୍ସାହିତ ଦେବା ପାଇଁ ମୁଁ ଚାହେଁ। ଏବ୍ରୀ ପୁସ୍ତକ ତାହାର 11 ଅଧ୍ୟାୟ। ଏହି ପ୍ରକାର ଭାବେ ପ୍ରଭୁଙ୍କର ବାକ୍ୟ ସେ ଲେଖାଗଲା। ମୁଁ ଚାରିପଦ ଆପଣମାନଙ୍କ ନିମନ୍ତେ ପଢୁଅଛି। ବିଶ୍ୱାସ ଦ୍ୱାରା ହେବଳ ଈଶ୍ୱରଙ୍କ ଛାମୁରେ କୟନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ହାଲେଲୁୟା। ଆଜି ହେବଳ ଆମମାନଙ୍କ ମଧ୍ୟରେ ନାହାନ୍ତି, ମାତ୍ର ଯେଉଁ ପ୍ରକାର ସେ ସେବା କାର୍ଯ୍ୟ ପ୍ରଭୁଙ୍କ ପାଇଁ କରିଛନ୍ତି, ସେଥିପାଇଁ ଆଜି ଲୋକ ହେବଳଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ସେ ଆଜି ଯାଏଁ ବିଶ୍ୱାସ ଦ୍ୱାରା ଆମମାନଙ୍କ ମଧ୍ୟରେ କଥା କହୁଅଛନ୍ତି। ସେଇ ପ୍ରକାର ପ୍ରଭୁଙ୍କର ଦାସ ଯିହୋଶୂୟ, ସେ ପ୍ରଭୁଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଦୀର୍ଘ 3 ବର୍ଷ ଧରି ଆମର ମଣ୍ଡଳୀକୁ ଆସିଲେ। ଆମ ମଣ୍ଡଳୀରେ ପାଳକ ନଥିଲେ। ଆଉ ସେ ଆସି ପ୍ରତି ମାସରେ ଏତେ କିଲୋମିଟର ସେ ଆସି, ମୁଁ ଆଜି ଆସିବାରୁ ମୁଁ ଜାଣିପାରୁଛି ଯେ ସେ ଏତେ କିଲୋମିଟରରୁ ଆସି ଆମମାନଙ୍କୁ ପ୍ରଭୁ ସେବାରେ ସେ ଆମମାନଙ୍କୁ ସାହାଯ୍ୟ କରୁଥିଲେ। ପ୍ରଭୁ ସେବା ଦେବାରେ ସେ ଆମମାନଙ୍କୁ ଉତ୍ସାହିତ କରୁଥିଲେ। ଯେତେବେଳେ ମୁଁ ପାଳକ ଅଭିଷେକ ହେଲି, ସେ ମୋ ପାଇଁ ବହୁତ ପ୍ରାର୍ଥନା କଲେ। ସେ ମଧ୍ୟ ଆସିଥିଲେ। ମୋର ପାଳକ ଅର୍ଡେନ୍ ସମୟରେ ସେ ମଧ୍ୟ ତାଙ୍କର ହସ୍ତ ଦେଇ ସେ ମଧ୍ୟ ଅର୍ଡେନ୍ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ ସେବା କାର୍ଯ୍ୟ, ତାଙ୍କ ଭାଗର ସେବା କାର୍ଯ୍ୟ ସମାପ୍ତ କରି ଆମମାନଙ୍କ ନିକଟରୁ ଚାଲି ଯାଇଛନ୍ତି, ମାତ୍ର ଯେଉଁ ଯେଉଁ ଆଦର୍ଶ, ଯେଉଁ ପ୍ରକାର ଉଦ୍ୟୋଗରେ ସେବା କାର୍ଯ୍ୟ କରି ଆମମାନଙ୍କୁ ଗୋଟେ ଆଦର୍ଶ ଦେଖାଇ ଯାଇଛନ୍ତି, ଆମକୁ ସେଇ ସେବା କାର୍ଯ୍ୟକୁ ଆଗକୁ ବଢ଼େଇବାକୁ ପଡ଼ିବ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।